ଯମ ସାଜିଲା ପୁଅ ନେଇଗଲା ଜୀବନ, ଜନ୍ମ କରିଥିବା ବାପାକୁ ଦେଲା ପାହାର। ଘର କଳହରୁ ହତ୍ୟାକାଣ୍ଡ, ବାପାକୁ ପିଟି ପିଟି ପୁଅର ହତ୍ୟା। କେନ୍ଦୁଝର ଜିଲ୍ଲାରେ ଘଟିଛି ହତ୍ୟାକାଣ୍ଡ। ଶିରିଷପାଳ ନାୟକ ସାହିରେ ସାମାନ୍ୟ ବଚସାରୁ ବାପାର ଜୀବନ ନେଇଛି ନିଜର ଜନ୍ମ କଲା ପୁଅ। ଅଭିଯୁକ୍ତ ପୁଅକୁ ଅଟକ ରଖିଛି ଟାଉନ ଥାନା ପୋଲିସ, ଆଉ ପଚରାଉଚରା ଜାରି ରଖିଥିବା ସୂଚନା ମିଳୁଛି। ଯମ ସାଜି ବାପାର ଜୀବନ ନେଇଛି ପୁଅ। ସାମାନ୍ୟ ଘରର ବଚସାରୁ ବାପାକୁ ପିଟି ପିଟି ହତ୍ୟା କରିଛି ପୁଅ। ଜନ୍ମ କଲା ବାପାର ନେଇଯାଇଛି ଜୀବନ। କେନ୍ଦୁଝର ଜିଲ୍ଲାରେ ଘଟିଛି ଏପରି ହତ୍ୟାକାଣ୍ଡ। ଶିରିଷପାଳ ନାୟକ ସାହିରେ ଏହି ଘଟଣା ଘଟିଥିବା ସୂଚନା ମିଳୁଛି। ସାମାନ୍ୟ ବଚସାରୁ ବାପାର ଜୀବନ ନେଇଛି ନିଜର ଜନ୍ମ କଲା ପୁଅ। ଯମ ସାଜିଲା ପୁଅ ନେଇଗଲା ଜୀବନ, ଜନ୍ମ କରିଥିବା ବାପାକୁ ଦେଲା ପାହାର। ଘର କଳହରୁ ହତ୍ୟାକାଣ୍ଡ, ବାପାକୁ ପିଟି ପିଟି ପୁଅର ହତ୍ୟା। କେନ୍ଦୁଝର ଜିଲ୍ଲାରେ ଘଟିଛି ହତ୍ୟାକାଣ୍ଡ। ଶିରିଷପାଳ ନାୟକ ସାହିରେ ସାମାନ୍ୟ ବଚସାରୁ ବାପାର ଜୀବନ ନେଇଛି ନିଜର ଜନ୍ମ କଲା ପୁଅ। ଅଭିଯୁକ୍ତ ପୁଅକୁ ଅଟକ ରଖିଛି ଟାଉନ ଥାନା ପୋଲିସ, ଆଉ ପଚରାଉଚରା ଜାରି ରଖିଥିବା ସୂଚନା ମିଳୁଛି। ଯମ ସାଜି ବାପାର ଜୀବନ ନେଇଛି ପୁଅ। ସାମାନ୍ୟ ଘରର ବଚସାରୁ ବାପାକୁ ପିଟି ପିଟି ହତ୍ୟା କରିଛି ପୁଅ। ଜନ୍ମ କଲା ବାପାର ନେଇଯାଇଛି ଜୀବନ। କେନ୍ଦୁଝର ଜିଲ୍ଲାରେ ଘଟିଛି ଏପରି ହତ୍ୟାକାଣ୍ଡ। ଶିରିଷପାଳ ନାୟକ ସାହିରେ ଏହି ଘଟଣା ଘଟିଥିବା ସୂଚନା ମିଳୁଛି। ସାମାନ୍ୟ ବଚସାରୁ ବାପାର ଜୀବନ ନେଇଛି ନିଜର ଜନ୍ମ କଲା ପୁଅ।